Hello everyone, welcome back to Lapson Trick Education. ଆଜି ଓଡ଼ିଆରେ ମକ୍ ଟେଷ୍ଟ 80କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 79 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? Option A Gujarati, option B Marathi, option C Bangla ନା ଅପସନ୍ ଡି ସବୁଗୁଡ଼ିକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସବୁଗୁଡ଼ିକ। ଗୁଜୁରାଟୀ, ମରାଠୀ ଏବଂ ବଙ୍ଗଳା ଏମାନେ ତିନୋଟି ଯାକ ହେଉଛନ୍ତି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଅପସନ୍ ଏ ଦୋହା, ଅପସନ୍ ବି ବଲି, ଅପସନ୍ ସି ଶ୍ଲୋକ ନା ଅପସନ୍ ଡି କବିତା। ସହଜଯାନ ଶାଖାର ଆର୍ଯ୍ୟମାନେ, ଯେଉଁ ପୂର୍ବ କାଳରେ ଯେଉଁ ଆର୍ଯ୍ୟମାନେ ଥିଲେ, ସେମାନେ କଥିତ ଭାଷାରେ, ମାନେ କହିବା କଥାବାର୍ତ୍ତା ଯେଉଁ ଭାଷାରେ କରୁଥିଲେ ସେମାନେ, ସେଇ ଭାଷାରେ ସେମାନେ କ'ଣ ଲେଖିଥିଲେ? ସେହି ଭାଷାରେ ସେମାନେ ଦୋହା ଲେଖିଥିଲେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, ଡ୍ୟାସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଅପସନ୍ ଏ ଆ, ଅପସନ୍ ବି ରୁ, ଅପସନ୍ ସି ଅ ନା ଅପସନ୍ ଡି ଏ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ରୁ। ଏହାର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଇଏ ହେଉଛି ଗୋଟେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି ରୁ। ଆପଣମାନେ ଜାଣିଥିବେ, ଅବର୍ଗ୍ୟ ବ୍ୟଞ୍ଜନ ସଂଖ୍ୟା ହେଉଛି ଆମର ଟୋଟାଲ 14ଟି ଅବର୍ଗ୍ୟ ବ୍ୟଞ୍ଜନ ଅଛି। ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ହୋଇଥାଏ, ଯେପରିକି ଅନ୍ତସ୍ଥ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଏବଂ ଅନୁନାସିକ ବର୍ଣ୍ଣ। ତାହେଲେ ଇଏ ହେଉଛି ଗୋଟେ କ'ଣ? ଇଏ ହେଉଛି ଗୋଟେ ଅନ୍ତସ୍ଥ ବର୍ଣ୍ଣ। ଏହି ଅବର୍ଗ୍ୟ ବ୍ୟଞ୍ଜନର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କିନ୍ତୁ ଅପସନ୍ ଏ ଆ, ଅପସନ୍ ବି ଅ, ଅପସନ୍ ସି ଅ, ଅପସନ୍ ଡି ଏ, ଏମାନଙ୍କର ସ୍ୱତନ୍ତ୍ର ଉଚ୍ଚାରଣ ଅଛି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସ୍ୱର ବର୍ଣ୍ଣର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ଅପସନ୍ ଏ କ ଖ, ଅପସନ୍ ବି ଡ ଢ, ଅପସନ୍ ସି ପ ଫ ନା ଅପସନ୍ ଡି ନ ମ। ମନେ ରଖିନେବେ, ଉପବର୍ଣ୍ଣ ହେଉଛି ଡ ଢକୁ ଉପବର୍ଣ୍ଣ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ କ ଖ ହେବନି, ଅପସନ୍ ବି ପ ଫ ହେବନି କିମ୍ବା ଅପସନ୍ ଡି ନ ମ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ? ଅପସନ୍ ଏ ସାନ୍ତାଳ, ଅପସନ୍ ବି ମୁଣ୍ଡା, ଅପସନ୍ ସି ସୌରା ନା ଅପସନ୍ ଡି ସବୁଗୁଡ଼ିକ। ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ ସେ ପଚାରିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସବୁଗୁଡ଼ିକ। ସାନ୍ତାଳ, ମୁଣ୍ଡା ଏବଂ ସୌରା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅଷ୍ଟ୍ରିକ ଭାଷା, ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ? ଅପସନ୍ ଏ ଚଷମା, ଅପସନ୍ ବି କାଠ, ଅପସନ୍ ସି ଗହୀର ନା ଅପସନ୍ ଡି ନଗର। ନଗର ହେଉଛି ଗୋଟିଏ ତତ୍ସମ ଶବ୍ଦ। ନଗର ହେଉଛି ଗୋଟେ ତତ୍ସମ ଶବ୍ଦ। ଗହୀର ଏବଂ କାଠ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତଦ୍ଭବ ଶବ୍ଦ। କିନ୍ତୁ ଚଷମା ହେଉଛି ଗୋଟେ ବୈଦେଶିକ ଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଚଷମା। ବୈଦେଶିକ ଶବ୍ଦର କେଉଁ ଶବ୍ଦ ନା ଇଏ ହେଉଛି ଗୋଟେ ପାର୍ସୀ ଶବ୍ଦ। ବୈଦେଶିକ ଶବ୍ଦର ପାର୍ସୀ ଶବ୍ଦର ଅନ୍ତର୍ଗତ ହେଉଛି ଚଷମା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, କେଉଁଟି ତଦ୍ଭବ ଶବ୍ଦ ନୁହେଁ ବାଛି ଲେଖ। ଅପସନ୍ ଏ ଗଧ, ଅପସନ୍ ବି ଘୋଡ଼ା, ଅପସନ୍ ସି ଆକାଶ ନା ଅପସନ୍ ଡି ନଈ। ଗଧ ହେଉଛି ଗୋଟେ ତଦ୍ଭବ ଶବ୍ଦ, କାହିଁକି ନା ଗଧର ତତ୍ସମ ରୂପ ହେଉଛି ଗର୍ଦ୍ଦଭ। ଅପସନ୍ ବି ଘୋଡ଼ା। ଘୋଡ଼ା ହେଉଛି ଗୋଟେ ତଦ୍ଭବ ଶବ୍ଦ, ତାର ତତ୍ସମ ଶବ୍ଦ ହେଉଛି ଘଟକ। ଅପସନ୍ ଡି ନଈ। ନଈ ହେଉଛି ଗୋଟେ ତଦ୍ଭବ ଶବ୍ଦ, ତାର ତତ୍ସମ ଶବ୍ଦ ହେଉଛି ନଦୀ। ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଆନ୍ସରଟି କ'ଣ ହେଇଯିବ? ଆନ୍ସରଟି ହେଇଯିବ ଅପସନ୍ ସି ଆକାଶ। ଆକାଶ ଗୋଟିଏ ତଦ୍ଭବ ଶବ୍ଦ ନୁହେଁ। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଅପସନ୍ ଏ ଦୃଶ୍, ଅପସନ୍ ବି ଦୃ, ଅପସନ୍ ସି ଦ୍ରସ୍ ନା ଅପସନ୍ ଡି ଦର୍ଶ। ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି ହେଉଛି ଅପସନ୍ ଏ ଦୃଶ୍ ଧାତୁ। ଯଦି ସେ ପଚାରିଲା ତାର ପ୍ରତ୍ୟୟଟି କ'ଣ? ପ୍ରତ୍ୟୟ ହେଉଛି ଅନ୍ୟ ପ୍ରତ୍ୟୟ। ଦୃଶ୍ ଯୁକ୍ତ ଅନ୍ୟ ମିଶିଲେ ଯାଇକି ଦର୍ଶନୀୟ କୃଦନ୍ତ ଶବ୍ଦଟି ଗଠିତ ହେଇଯିବ, କାହିଁକି ନା ଦୃଶ୍ ହେଉଛି ଏଠାରେ ଧାତୁ, ଅନ୍ୟ ହେଉଛି ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ମିଶିଲେ ଗୋଟିଏ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ସେଥିପାଇଁ ଦର୍ଶନୀୟ ହେଉଛି ଗୋଟେ କୃଦନ୍ତ ଶବ୍ଦ। Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ଗିର୍ଜା ପାଦ୍ରୀ ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଏ ପାରସିକ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଜାବନିକ ନା ଅପସନ୍ ଡି ଇଂରାଜୀ। ଗିର୍ଜା ପାଦ୍ରୀ ହେଉଛନ୍ତି ପର୍ତ୍ତୁଗୀଜ ଭାଷାର ଅନ୍ତର୍ଭୁକ୍ତ, ପର୍ତ୍ତୁଗୀଜ ଭାଷାର ଶବ୍ଦ ଅଟେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦଟି ଲେଖ। ଅପସନ୍ ଏ ବାସନକୁସନ, ଅପସନ୍ ବି ଭଲ ମନ୍ଦ, ଅପସନ୍ ସି ବନ୍ଧୁ ବାନ୍ଧବ ନା ଅପସନ୍ ଡି ଅର୍ଥ ଥିବା ଅର୍ଥ ନଥିବା।
ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବାସନ କୁସନ। ବାସନର ଅର୍ଥ ଆମକୁ ଜଣା, କିନ୍ତୁ କୁସନର ଅର୍ଥ ଆମକୁ ଜଣା ନାହିଁ। ବାସନ ସହିତ ଯେଉଁ କୁସନ ଲାଗିଛି, ଓକେ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ଅପସନ୍ ବି ଦେଖନ୍ତୁ, ଭଲ ମନ୍ଦ। ଭଲର ବିପରୀତ ହେଉଛି ମନ୍ଦ। ତାହେଲେ ଇଏ ହେଉଛି ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ବନ୍ଧୁ ବାନ୍ଧବ। ବନ୍ଧୁ ବାନ୍ଧବ ହେଉଛି ସମାର୍ଥକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ହେଉଛି ବନ୍ଧୁ ବାନ୍ଧବ। ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଶୁଣା ଶୁଣି। ଶୁଣା ଶୁଣି ହେଉଛି କି ପ୍ରକାର ଯୁଗ୍ମ ଶବ୍ଦ? ଶୁଣା ହେଉଛି କ୍ରିୟାବାଚକ ବିଶେଷ୍ୟ ସହ ଶୁଣି ଅସମାପିକା କ୍ରିୟାର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ହେଉଛି ଶୁଣାଶୁଣି। ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। କିନ୍ତୁ ବାସନ କୁସନ ହେଉଛି ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦ ସଂଯୋଗରେ ବା ଦୁଇ ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯେଉଁ ଯୁଗ୍ମ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ବିପରୀତ ଶବ୍ଦ, ଅପସନ୍ ବି ଯୁଗ୍ମ ଶବ୍ଦ, ଅପସନ୍ ସି ଦ୍ୱିରୁକ୍ତ ଶବ୍ଦ ନା ଅପସନ୍ ଡି ସମାର୍ଥକ ଶବ୍ଦ। ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯେଉଁ ଯୁଗ୍ମ ଶବ୍ଦ ଗଠିତ ହୁଏ ବା ଯେଉଁ ଯୁଗ୍ମ ଶବ୍ଦ ଗଠନ କରାଯାଏ ତାକୁ ଦ୍ୱିରୁକ୍ତ ଶବ୍ଦ ବୋଲି କୁହାଯିବ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦଟି କିଏ? ଅପସନ୍ ଏ ବାସନ କୁସନ, ଅପସନ୍ ବି ଲଗାଲଗି, ଅପସନ୍ ସି ପଢ଼ାପଢ଼ି, ଅପସନ୍ ଡି ଶୁଣାଶୁଣି। ଭିନ୍ନ ଧର୍ମୀ ଶବ୍ଦଟି ଆପଣମାନେ ଜାଣିପାରୁଥିବେ, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଦେଖନ୍ତୁ, ଲଗା ଲଗି, ଲଗା ଲଗି, ପଢ଼ା ପଢ଼ି, ଶୁଣା ଶୁଣି, ଏମାନେ ହେଉଛନ୍ତି ତିନୋଟି ଯାକ କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। କିଏ? ଲଗାଲଗି, ପଢ଼ାପଢ଼ି ଏବଂ ଶୁଣାଶୁଣି। କିନ୍ତୁ ବାସନ କୁସନ କାହିଁକି ଭିନ୍ନ ହେଲା? ଆମେ ଟିକେ ପୂର୍ବରୁ କହୁଥିଲେ, ବାସନ କୁସନ ହେଉଛି ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ସେଥିପାଇଁ ଏମାନଙ୍କ ଠାରୁ ଭିନ୍ନ ଧର୍ମୀ ଶବ୍ଦ ହେଇଗଲା। ବୁଝିହେଲା? ସେହିପରି ଭାବରେ ଆଉ କ'ଣ ହେଇପାରିବ କହିଲେ? ସେହିପରି ଭାବରେ କାମଦାମ ହେଇପାରିବ, ପେଟ ପାଟଣା ହେଇପାରିବ ଇତ୍ୟାଦି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ପୁଲ୍ଲିଙ୍ଗ ଶବ୍ଦ ହଂସର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଅପସନ୍ ଏ ହଂସିଲି, ଅପସନ୍ ବି ହଂସାଣୀ, ଅପସନ୍ ସି ହଂସୁଲି ନା ଅପସନ୍ ଡି ଅପରିବର୍ତ୍ତିତ ରହିବ। ପୁଲ୍ଲିଙ୍ଗ ଶବ୍ଦ ହଂସର ସ୍ତ୍ରୀଲିଙ୍ଗ ହେଇଯିବ ହଂସୁଲି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ହଂସିଲି ହେବନି, ଅପସନ୍ ବି ହଂସି ଆଣି ହେବନି କିମ୍ବା ଅପସନ୍ ଡି ଅପରିବର୍ତ୍ତିତ ରହିବନି। ହଂସର କ'ଣ ସ୍ତ୍ରୀଲିଙ୍ଗ ସେଇ ହଂସ ହେଇକି ରହିବ କି? ନୋ, ହଂସର ସ୍ତ୍ରୀଲିଙ୍ଗ ହେଉଛି ହଂସୁଲି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। Option A Sabita, option B Chitraratha, option C Chhayanatha, option D Charu. ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ଚାରୁ। ଚାରୁ ହେଉଛି ସୁନ୍ଦରର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ସବିତା, ଚିତ୍ରରଥ ଏବଂ ଛାୟାନାଥ ଏମାନେ ହେଉଛନ୍ତି ସୂର୍ଯ୍ୟଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ନିର୍ଲିପ୍ତ ଏହି ଶବ୍ଦରେ ଥିବା ଉପସର୍ଗ ବାଛ। ଅପସନ୍ ଏ ନିର୍, ଅପସନ୍ ବି ନି, ଅପସନ୍ ସି ଲିପ୍ ନା ଅପସନ୍ ଡି ତ। ନିର୍ଲିପ୍ତରେ ଥିବା ଉପସର୍ଗଟି ହେଉଛି ଅପସନ୍ ବି ନି ଉପସର୍ଗ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନିର୍ଲିପ୍ତର ଗଠନ ରୀତି କ'ଣ ହେଇଯିବ? ନି ଲିପ୍ ତ ହେଉଛି ନିର୍ଲିପ୍ତ। ନି ହେଉଛି ଏଠାରେ ଉପସର୍ଗ, ଲିପ୍ ହେଉଛି ଧାତୁ, ତ ହେଉଛି ପ୍ରତ୍ୟୟ। ବୁଝିହେଲା? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି ନି। ନି ହିଁ କରିବେନି, ନିର୍ କରିବେନି କିମ୍ବା ଲିପ୍ ମଧ୍ୟ କରିବେ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ପେଚାର ନାକ ପରି ନାକ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ପେଚା ନାକ, ଅପସନ୍ ବି ପେଚା ନାକି, ଅପସନ୍ ସି ପେଚା ନକି ନା ଅପସନ୍ ଡି ସବୁ ଗୁଡ଼ିକ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ପେଚା ନାକି। ପେଚାର ନାକ ପରି ନାକ ଯାହାର, ସେ ଏକ ପଦରେ ପ୍ରକାଶ କଲେ ହେଇଯିବ ପେଚା ନାକି। Option A, C, D eliminate ହେଇଯିବେ। ଦେଖନ୍ତୁ, ମନେ ରଖିନେବେ, ପେଚାର ନାକ ପରି ନାକ ଯାହାର, ସେ ହେଉଛି ପେଚା ନାକି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଅଳିକର ସଠିକ ଅର୍ଥ ବାଛ। ଅପସନ୍ ଏ ଇଙ୍ଗିତ, ଅପସନ୍ ବି ମିଥ୍ୟା, ଅପସନ୍ ସି ଲଲାଟ ନା ଅପସନ୍ ଡି ଭାଷଣ। ଏହି ଅଳିକର ଅର୍ଥ ହେଉଛି ଅପସନ୍ ସି ଲଲାଟ। ଓକେ, ହର୍ଷିକାର ଅଳିକର ଅର୍ଥ ହେଉଛି ଲଲାଟ, କିନ୍ତୁ ଦୀର୍ଘଇକାର ଅଳିକର ଅର୍ଥ ହେଉଛି ମିଥ୍ୟା। ମନେ ରଖିନେବେ, ହର୍ଷିକାର ଅଳିକର ଅର୍ଥ ହେଉଛି ଲଲାଟ, କିନ୍ତୁ ଦୀର୍ଘଇକାର ଅଳିକର ଅର୍ଥ ହେଉଛି ମିଥ୍ୟା। ଅପସନ୍ ଏ ଦେଖନ୍ତୁ, ଇଙ୍ଗିତ। ଇଙ୍ଗିତ ମାନେ କ'ଣ? ସୂଚନା। ଇଙ୍ଗିତ ବା ସୂଚନା। ଓକେ, ଏହି ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ହେଉଛି ଆଭାସ। ଦନ୍ତସ ଆଭାସର ଅର୍ଥ ହେଉଛି ସୂଚନା ବା ଇଙ୍ଗିତ, କିନ୍ତୁ ମୂର୍ଦ୍ଧନ୍ୟସ ଆଭାସର ଅର୍ଥ ହେଉଛି ଭାଷଣ। ମୂର୍ଦ୍ଧନ୍ୟସ ଆଭାସର ଅର୍ଥ ହେଉଛି ଭାଷଣ। ଓକେ, ଭାଷଣ ବା କଥନ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ପ୍ରବୃତ୍ତିର ବିପରୀତ କେଉଁଟି?
ଅପସନ୍ ଏ ବୃତ୍ତି, ଅପସନ୍ ବି ଅପବୃତ୍ତି, ଅପସନ୍ ସି ନିବୃତ୍ତି ନା ଅପସନ୍ ଡି କେଉଁଟି ନୁହେଁ। ପ୍ରବୃତ୍ତିର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ସି ନିବୃତ୍ତି। ପ୍ରବୃତ୍ତି, ନିବୃତ୍ତି ମନେ ରଖିନେବେ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍ ପାଠ। ଅପସନ୍ ଏ ଟଙ୍କା କର, ଅପସନ୍ ବି କଡ଼ା କର, ଅପସନ୍ ସି କାଠି କର ନା ଅପସନ୍ ଡି ପଇସା କର। ଏ କାର୍ଯ୍ୟଟି କରିବା ତୁମ ପକ୍ଷେ କାଠିକର ପାଠ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଦେଖନ୍ତୁ, ଏଠାରେ ଆମେ କରେକ୍ଟ ରୂଢ଼ିକୁ ୟୁଜ୍ କରିବା। ଟଙ୍କା କର ହେବନି, କଡ଼ା କର ହୋଇନଥାଏ କିମ୍ବା ପଇସା କର ମଧ୍ୟ ହୋଇନଥାଏ। ଏହାର ଆନ୍ସରଟି ହେଉଛି କାଠିକର ପାଠ। କାଠିକର ପାଠର ଅର୍ଥ କ'ଣ? କଷ୍ଟସାଧ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅସମ୍ଭବ କଥା, ଅପସନ୍ ବି ବୃଥା ସ୍ୱପ୍ନ, ଅପସନ୍ ସି ବୃଥା ଧମକ ନା ଅପସନ୍ ଡି ନିଜ ଲୋକ ଅଯୋଗ୍ୟ ବିବେଚିତ। ଆକାଶ କୁସୁମ ରୂଢ଼ିର ଅର୍ଥ ହେଉଛି ଅପସନ୍ ବି ବୃଥା ସ୍ୱପ୍ନ। ସେଇଟା ହେଉଛି ଆକାଶ କୁସୁମ। ଅପସନ୍ ଏ ହେବନି, ବି ଅପସନ୍ ସି ହେବନି, ବୃଥା ଧମକ, ଯେଉଁଟାକି ଫାଙ୍କା ଆୱାଜର ଅର୍ଥ ହେଉଛି ବୃଥା ଧମକ। ଅପସନ୍ ଡି ନିଜ ଲୋକ ଅଯୋଗ୍ୟ ବିବେଚିତ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ତନୟ, ଅପସନ୍ ବି କେତୁ, ଅପସନ୍ ସି ଧ୍ୱଜ ନା ଅପସନ୍ ଡି ବାନା। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଏ ତନୟ। ତନୟ ହେଉଛି ପୁତ୍ରର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ତନୟା କାହାର ପ୍ରତିଶବ୍ଦ? ତନୟା ହେଉଛି କନ୍ୟାର ପ୍ରତିଶବ୍ଦ। ମନେ ରଖିବେ, କନଫ୍ୟୁଜରେ ଜମାରୁ ପଡ଼ିବେନି। ତନୟ ହେଉଛି ପୁତ୍ର, କିନ୍ତୁ ତନୟା ହେଉଛି କନ୍ୟା। ଅପସନ୍ ବି କେତୁ, ଅପସନ୍ ସି ଧ୍ୱଜ, ଅପସନ୍ ଡି ବାନା। ଏମାନେ ହେଉଛନ୍ତି ପତାକାର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଢକେ ପି ଦଣ୍ଡେଜି, ଅପସନ୍ ବି ନଈକେ ବାଙ୍କ ଦେଶକେ ଫାଙ୍କ, ଅପସନ୍ ସି ଖଳ ପର୍ବତ ମାରମୂଷା ନା ଚରମନ ଚର ଗଣ୍ଠିଲିରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ନଈକେ ବାଙ୍କ ଦେଶକେ ଫାଙ୍କ। ଭିନ୍ନ ସ୍ଥାନରେ ଭିନ୍ନ ଚଳନି ବା ପ୍ରଥା ସେଇଟା। ଅପସନ୍ ଏ ଢକେ ପି ଦଣ୍ଡେଜି, ଏହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ବଞ୍ଚି ରହିବା ହେଉଛି ଢକେ ପି ଦଣ୍ଡେଜି। ଅପସନ୍ ସି ଖଳ ପର୍ବତ ମାର ମୂଷା, ଏହାର ଅର୍ଥ ହେଉଛି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା। ସେଇଟା ହେଉଛି ଖଳ ପର୍ବତ ମାର ମୂଷା। ଅପସନ୍ ଡି ଚର ମନ ଚର ଗଣ୍ଠିଲିରେ, ଏହାର ଅର୍ଥ ହେଉଛି ଚୋର ସର୍ବଦା ଚୋରି କରୁଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଶାରୀରିକ, ଅପସନ୍ ବି ଶାରୀରିକ, ଅପସନ୍ ସି ଶାରୀରିକ ନା ଅପସନ୍ ଡି ଶାରୀରିକ। ପ୍ରଥମେ ଆମେ ରଫ୍ରେ ଲେଖିନେବା। ଶାରୀରିକ, ରରେ ଦୀର୍ଘଇକାର ଆସିବ, ପ୍ରଥମ ରରେ ଦୀର୍ଘଇକାର ଆସିବ ଏବଂ ସେକେଣ୍ଡ ରରେ ହର୍ଷିକାର ରହିବ। ଦେଖନ୍ତୁ, ଏଇ ଶାରୀରିକ କେଉଁ ଅପସନରେ ଅଛି? ଅପସନ୍ ଏ ରେ ଦେଖନ୍ତୁ ଅଛି। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ଡ୍ୟାସ୍ ତର ତର ଡ୍ୟାସ୍ ମଠ। ଅପସନ୍ ଏ ଚାଷ ବଣିଜ, ଅପସନ୍ ବି ବଣିଜ ମଠ, ଅପସନ୍ ସି ବେପାର ବଣିଜ ନା ଅପସନ୍ ଡି ବଣିଜ ବେପାର। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଚାଷ ତର ତର ବଣିଜ ମଠ। ଏହି ଲୋକବାଣୀର ଅର୍ଥ କ'ଣ? ଏହି ଲୋକବାଣୀର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା, ସେଇଟା ହେଉଛି ଚାଷ ତର ତର ବଣିଜ ମଠ। ବୁଝିହେଲା? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ପାଲିର ସଠିକ ଅର୍ଥକୁ ଚୟନ କର। ଅପସନ୍ ଏ ପଶା ଖେଳର ଘର, ଅପସନ୍ ବି ଭାଷା ବିଶେଷ, ଅପସନ୍ ସି ନୌକାର ଅଝାଲ ନା ଅପସନ୍ ଡି ବାର। ପାଲି, ହର୍ଷିକାର ପାଲିର ଅର୍ଥ ହେଉଛି ଅପସନ୍ ଏ ପଶା ଖେଳର ଘରକୁ ପାଲି ବୋଲି କୁହାଯାଇଥାଏ, କିନ୍ତୁ ଦୀର୍ଘଇକାର ପାଲିର ଅର୍ଥ ହେଉଛି ଭାଷା ବିଶେଷ। ମନେ ରଖିନେବେ, ଲରେ ଦୀର୍ଘଇକାର ପାଲିର ଅର୍ଥ ହେଉଛି ଭାଷା ବିଶେଷ, କିନ୍ତୁ ଲରେ ହର୍ଷିକାର ପାଲିର ଅର୍ଥ ହେଉଛି ପଶା ଖେଳର ଘର। ଅପସନ୍ ସି ନୌକାର ଅଝାଲ। ପାଲର ସଠିକ ଅର୍ଥ ହେଉଛି ନୌକାର ଅଝାଲ। ଅପସନ୍ ଡି ବାର, ବାର ହେଉଛି ପାଳି। ଓକେ, ପାଳିର ଅର୍ଥ ହେଉଛି ବାର। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ପିଅନ ଏହା କି ପ୍ରକାରର ଶବ୍ଦ? ଅପସନ୍ ଏ ଆରବୀ, ଅପସନ୍ ବି ଇଂରାଜୀ, ଅପସନ୍ ସି ପାର୍ସି ନା ଅପସନ୍ ଡି ତୁର୍କୀ। ପିଅନ ହେଉଛି ଗୋଟିଏ ଇଂରାଜୀ ଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ କୁହୁଡ଼ିରେ ପହଁରିବା, ଅପସନ୍ ବି କୁହୁଡ଼ି ଛାଡ଼ିବା ପରେ ପହଁରିବା, ଅପସନ୍ ସି ବୃଥା ପରିଶ୍ରମ କରିବା ନା ଅପସନ୍ ଡି ଅଳ୍ପ ସମୟ ରହିବା। କୁହୁଡ଼ି ପହଁରିବା ଏହାର ଅର୍ଥ ହେଉଛି ଅପସନ୍ ସି ବୃଥା ପରିଶ୍ରମ କରିବା। ସେଇଟା ହେଉଛି କୁହୁଡ଼ି ପହଁରିବା। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ଭୂମି ଏହାର ତଦ୍ଭବ ରୂପ କେଉଁଟି? ଅପସନ୍ ଏ ଭୂ, ଅପସନ୍ ବି ଭୂଇଁ, ଅପସନ୍ ସି ପୃଥିବୀ ନା ଅପସନ୍ ଡି ମାଟି। ଭୂମି ହେଉଛି ଗୋଟିଏ ତତ୍ସମ ଶବ୍ଦ, ତାର ତଦ୍ଭବ ଶବ୍ଦଟି ହେଉଛି ଅପସନ୍ ବି ଭୂଇଁ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ।
ଡିରେ ଯେଉଁ ମାଟି ଦେଇଛି, ମାଟି ହେଉଛି ଗୋଟେ ତଦ୍ଭବ ଶବ୍ଦ। ତାହେଲେ ମାଟିର ତତ୍ସମ ଶବ୍ଦ କ'ଣ ହେଇଯିବ? ମୃତ୍ତିକା। ମାଟିର ତତ୍ସମ ଶବ୍ଦ ହେଉଛି ମୃତ୍ତିକା। ମୃତ୍ତିକାରୁ ଆସିଛି ମାଟି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ଲୁଣ୍ଠିତର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ଲୁଟି ନେବା, ଅପସନ୍ ବି ରକ୍ଷିତ, ଅପସନ୍ ସି ନିର୍ଲିପ୍ତ ନା ଅପସନ୍ ଡି ଲୌକିକ। ଲୁଣ୍ଠିତର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ବି ରକ୍ଷିତ। ଲୁଣ୍ଠିତ ମାନେ ଲୁଣ୍ଠନ କରିବା, ବୁଝି ହେଉଛି। ରକ୍ଷିତ ହେଉଛି ଯୋଉଟାକି ରଖିବା, ସାଇତିକି ରଖିବା ବା ରଖିବା। ଅପସନ୍ ଏ ଲୁଟି ନେବା ହବନି, ଅପସନ୍ ସି ନିର୍ଲିପ୍ତ ହବନି। ନିର୍ଲିପ୍ତରେ କେଉଁ ଉପସର୍ଗ ଅଛି ନା ନି ଉପସର୍ଗ ଅଛି। ମନେ ରଖିନେବେ, ନିର୍ଲିପ୍ତରେ ନି ଉପସର୍ଗ ଅଛି। ଓକେ, ଲିପ୍ ହେଉଛି ଧାତୁ, ତ ହେଉଛି ପ୍ରତ୍ୟୟ। ଅଲରେଡି ମୁଁ କହିସାରିଲିଣି। ଅପସନ୍ ଡି ଲୌକିକ, ଲୌକିକ ବି ହେବନି। ଲୌକିକର ବିପରୀତ କ'ଣ ହେଇଯିବ? ଅଲୌକିକ। ଲୌକିକର ବିପରୀତ ଶବ୍ଦ ହେଇଯିବ ଅଲୌକିକ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ପିଲାମାନଙ୍କର ଡାଉଟ୍ ଥିଲା, ସେଥିପାଇଁ ମୁଁ ଏ କ୍ୱେଶ୍ଚନକୁ ଆଣିଛି। ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା, ଏହା କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ଉଦ୍ଦିଷ୍ଟ ବିଶେଷଣ, ଅପସନ୍ ବି କ୍ରିୟାବାଚକ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ ନା ଅପସନ୍ ଡି ବିଧେୟ ବିଶେଷଣ। ଏହାର କରେକ୍ଟ ଆନ୍ସରଟି ମୁଁ କହିଥିଲି ଅପସନ୍ ବି କ୍ରିୟାବାଚକ ବିଶେଷଣ। କ୍ରିୟାବାଚକ ନୁହେଁ, କ୍ରିୟାଜ ବିଶେଷଣ। ଆପଣମାନେ ଟିକେ ବୁକ୍ ଦେଖିବେ। କ୍ରିୟାବାଚକ ବିଶେଷଣ ଯୋଉଟା, ସେଇଟା ହେଉଛି କ୍ରିୟାଜ ବିଶେଷଣ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଲା ଅପସନ୍ ବି କ୍ରିୟାବାଚକ ବିଶେଷଣ। ଜଳନ୍ତା, ଜଳନ୍ତା ହେଉଛି ଜଳିବା କ୍ରିୟାରୁ ଆସିଛି। ଯେହେତୁ ଜଳନ୍ତା ଜଳିବା କ୍ରିୟାରୁ ଆସିଛି, ସେଥିପାଇଁ କ୍ରିୟାବାଚକ ବା କ୍ରିୟାଜ ବିଶେଷଣ ପଦ ହେଇଗଲା। କନଫ୍ୟୁଜରେ ଜମାରୁ ଟୋଟାଲି ପଡ଼ିବେନି। କ୍ରିୟାଜ ବିଶେଷଣ ଯୋଉଟା, କ୍ରିୟାବାଚକ ବିଶେଷଣ ପଦ ମଧ୍ୟ ସେଇଟା। ଉଦ୍ଦିଷ୍ଟ ବିଶେଷଣ ହବନି, କ୍ରିୟା ବିଶେଷଣ ହବନି କିମ୍ବା ଅପସନ୍ ଡି ବିଧେୟ ବିଶେଷଣ ମଧ୍ୟ ହବ ନାହିଁ, ଅପସନ୍ ଡି ମଧ୍ୟ ହବ ନାହିଁ। ବୁଝିହେଲା? ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି କ୍ୱେଶ୍ଚନର ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ଏବେ ଆପଣମାନଙ୍କ ହାତରେ ଟାଇମ୍ ଅଛି, ପ୍ଲିଜ୍ ରିଭାଇଜ୍ କରିନିଅନ୍ତୁ। ଯେତେ ରିଭାଇଜ୍ କରିବେ, ସେତେ ଆପଣମାନଙ୍କ ରିମାଣ୍ଡ ହେଇ ହେଇ ଚାଲିବ। ଆପଣମାନଙ୍କର ଇଚ୍ଛା, ଆପଣ ଚାହିଁଲେ ରିଭାଇଜ୍ କରିବେ, ନ ଚାହିଁଲେ କରିବେନି, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ। କିନ୍ତୁ ମୁଁ ଏତିକି ସଜେଷ୍ଟ କରିବି, ପ୍ଲିଜ୍ ରିଭାଇଜ୍ କରନ୍ତୁ, ଯାହାଫଳରେ ବହୁତ କିଛି ଜାଣିପାରିବେ ଏବଂ ଏକ୍ଜାମରେ କୌଣସି ବି ଏକ୍ଜାମ ଦିଅନ୍ତୁ, ଆପଣମାନେ ଦେଖୁ ଦେଖୁ ଆନ୍ସର କରିବେ। ସେଥିପାଇଁ କହୁଛି ରିଭାଇଜ୍ କରନ୍ତୁ। ଓକେ, ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଗ୍ରୁପ୍ ଓ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ କ୍ଲାସ୍ର। Okay, thank you.